ମେଲବୋର୍ଣ୍ଣ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ଘରୋଇ ଅଷ୍ଟ୍ରେଲିଆ ଦଳ କରିଛି 6 ୱିକେଟ୍ରେ 311 ରନ୍। ପ୍ରଥମ ଓ ଦ୍ୱିତୀୟ ଭାଗର ଖେଳ ଅଷ୍ଟ୍ରେଲିଆ ଅଧୀନରେ ରହିଥିବା ବେଳେ ଶେଷ ଭାଗରେ ଭାରତୀୟ ବୋଲର ପ୍ରତ୍ୟାବର୍ତ୍ତନ କରିଥିଲେ। ବିଶେଷ କରି ବୁମରାଙ୍କ ଆକ୍ରମଣ ଘାଇଲା କରିଥିଲା ଘରୋଇ ଦଳର ବ୍ୟାଟରଙ୍କୁ। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିଜର ପ୍ରଥମ ଟେଷ୍ଟ ଖେଳୁଥିବା ସାମ୍ କୋନଷ୍ଟାସ୍ ଏବଂ ଉସ୍ମାନ ଖ୍ୱାଜା ବଢ଼ିଆ ବ୍ୟାଟିଂ କରି ପ୍ରଥମ ୱିକେଟ୍ରେ 89 ରନ୍ ସଂଗ୍ରହ କରିଥିଲେ। ଖ୍ୱାଜା 57 ଏବଂ କୋନଷ୍ଟାସ୍ 60 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ମାର୍ନସ୍ ଲାବୁସେନ୍ 72 ଏବଂ ଷ୍ଟିଭ୍ କ୍ୟାରି 31 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଷ୍ଟିଭେନ୍ ସ୍ମିଥ୍ ଧୈର୍ଯ୍ୟର ସହିତ ଖେଳି 68 ରନ୍ କରି ଅପରାଜିତ ରହିଛନ୍ତି। ଭାରତୀୟ ଦଳ ପାଇଁ ମଝିରେ ଖୁସି ଆଣିଦେଇଥିଲେ ବୁମରା। ସେ ଖତରନାକ ବ୍ୟାଟର ଟ୍ରାଭିସ୍ ହେଡ୍କୁ ଖାତା ଖୋଲିବା ପୂର୍ବରୁ ବୋଲ୍ଡ କରିଦେଇଥିଲେ। ସେହିପରି ମିଚେଲ ମାର୍ଶ 4 ରନ୍ କରି ଆଉଟ୍ ହୋଇଥିଲେ। ବୁମରା 75 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା, ଆକାଶଦୀପ ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ଦାଖଲ କରିଛନ୍ତି। Bureau report.
ଜେହେବା ନ୍ୟୁଜ୍।